ଆମେ ଉତ୍କଳ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ସହାୟତାରେ ଭାରତ ମିଡ଼ିଆ ତରଫରୁ ଆମେ ଫିନ୍ଭିଜନ୍ ଓଡ଼ିଶା ଅକ୍ଟୋବର 11 ଆଉ 12ରେ ଅର୍ଗାନାଇଜ୍ କରୁଛେ। ସମ୍ପୂର୍ଣ୍ଣ ସହଯୋଗ ଅଛି ଉତ୍କଳ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିରେ। ଏ ଦିଗରେ କାମ କରିବା ପାଇଁକି ଭାରତର ପ୍ରଧାନମନ୍ତ୍ରୀ 2047 ମସିହା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ 2036 ମସିହାକୁ ଟାର୍ଗେଟ କରିଛନ୍ତି, ବିକଶିତ ଭାରତ ଆଉ ବିକଶିତ ଓଡ଼ିଶା। ଏ କାର୍ଯ୍ୟକ୍ରମର ପାଥେୟ ଭାବରେ ଆମେ ଏ ଆୟୋଜନଟି କରିଛୁ। ଏହି ବ୍ୟାଙ୍କିଂ ଆଣ୍ଡ ଫାଇନାନ୍ସ କନକ୍ଲେଭ 2 ଦିନ ହେବ। ଚାରୋଟି ଗ୍ରୁପରେ ଆମେ ତାକୁ ଡିଭାଇଡ କରିଛୁ। ଫିନାନ୍ସର ଯେଉଁ ଚାରୋଟି ମେଜର ଡୋମେନ୍, ଗୋଟେ ପ୍ରଥମ ହେଲା ବ୍ୟାଙ୍କିଂ, ସେକେଣ୍ଡ ହେଲା mutual fund and stock, third ହେଲା ଫାଇନାନ୍ସ, ଫୋର୍ଥ ହେଲା ଇନ୍ସୁରାନ୍ସ। ଚାରିଟା ଯାକ ଡୋମେନ୍ ଆମେ 2 ଦିନ ଧରି କଭର କରିବୁ। ଭାରତର ବିଭିନ୍ନ ଜାଗାରୁ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ବକ୍ତା ଭାବରେ ଏଥିରେ ଯୋଗ ଦେବେ। ସେଥିପାଇଁ ଆମେ ଏହାକୁ ଜାତୀୟ କନକ୍ଲେଭ, ନ୍ୟାସନାଲ କନକ୍ଲେଭର ଆଖ୍ୟା ଦେଇଛୁ। ଏଥିରେ ବ୍ୟାଙ୍କିଂ ସେକ୍ସନରେ ଆମେ MSME and mega industry, ଓଡ଼ିଶାର ଶିଳ୍ପ ଜଗତ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କେତେ ଆଜି ଡେଟ୍ରେ ବ୍ୟାଙ୍କ ମାନଙ୍କର ସପୋର୍ଟ ରହିଛି, ଗଭର୍ଣ୍ଣମେଣ୍ଟର ପଲିସି ରହିଛି, ଆରବିଆଇର ଫଲୋଅପ୍ ଅଛି, ତା ବିଷୟରେ ଆଲୋଚନା କରାଯିବ। ଆରବିଆଇର present officers, ex retired officer ମାନେ ବି ଆସୁଛନ୍ତି। ନ୍ୟାସନାଲାଇଜ ବ୍ୟାଙ୍କର କିଛି ଷ୍ଟେଟ୍ ହେଡ୍ ବି ଆସୁଛନ୍ତି, ପ୍ରାଇଭେଟ ବ୍ୟାଙ୍କର ବି ଷ୍ଟେଟ୍ ହେଡ୍ ଆସୁଛନ୍ତି। ଆମମାନେ ସେମାନଙ୍କ ସହ ଆଲୋଚନା କରିବା। ଆମେ ଆମର ଶିଳ୍ପ ଜଗତ, ଓଡ଼ିଶାର ଶିଳ୍ପ ଜଗତ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆଲୋଚନା କରିବା। ପ୍ରଥମ ଦିନର ଦ୍ୱିତୀୟ ଭାଗରେ ରହିବ ମ୍ୟୁଚୁଆଲ ଫଣ୍ଡ ଏବଂ ଷ୍ଟକ୍। ଷ୍ଟକ୍ ମାର୍କେଟର ଇନଭେଷ୍ଟମେଣ୍ଟ ଆଣ୍ଡ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟରେ କେତେ ଅଗ୍ରଗତି ହେଇଛି ଆଉ ଓଡ଼ିଶାର ସେଥିରେ ଭାଗ କେତେ, ଓଡ଼ିଶାରେ ମ୍ୟୁଚୁଆଲ ଫଣ୍ଡର ଆଉ ଷ୍ଟକର ପେନିଟ୍ରେସନ କେତେ, ସେ ବିଷୟରେ ବିଶିଷ୍ଟ ବକ୍ତାମାନେ ମଧ୍ୟ ବମ୍ବେରୁ ଆସୁଛନ୍ତି, କଲିକତାରୁ ଆସୁଛନ୍ତି। ସେମାନେ ଏଠି ତାଙ୍କର ମତାମତ ରଖିବେ, ଆମେ ତାଙ୍କ ସହ ଆଲୋଚନା କରିବା। ଦ୍ୱିତୀୟ ଦିନର ପ୍ରଥମ ଭାଗରେ ଅଛି ଫାଇନାନ୍ସ। ଫାଇନାନ୍ସ ଆମେ ଦୁଇ ତିନି ଭାଗରେ ଏଠି ବିଭକ୍ତ କରି ଆଲୋଚନା କରିବା। ପ୍ରଥମ ହେଲା alternative finance, SME funding, SME IPO, PE funding। Second ଅଛି ଆମର ହାଉସିଂ ଫିନାନ୍ସ। ହାଉସିଂ ଫିନାନ୍ସରେ କେତେ ଗୁଡ଼ିଏ ବହୁତ ଇସ୍ୟୁ ଅଛି, ଗଭର୍ଣ୍ଣମେଣ୍ଟ ଆଫୋର୍ଡେବଲ ସ୍କିମ୍ କରୁଛି ଲୋକମାନଙ୍କ ପାଇଁ, ସେ ବିଷୟରେ ବି ଆଲୋଚନା କରିବା। ଏନବିଏଫସି ବିଷୟରେ ବି ଆଲୋଚନା କରିବା। ମାଇକ୍ରୋ ଫାଇନାନ୍ସ ସମ୍ବନ୍ଧରେ ମଧ୍ୟ ସମ୍ୟକ ଆଲୋଚନା କରିବା, କାରଣ ଆଜି ଡେଟ୍ରେ ମାଇକ୍ରୋ ଫାଇନାନ୍ସ ବି ବହୁତ ଆଗେଇ ଗଲାଣି। ଓଡ଼ିଶାରେ ମାଇକ୍ରୋ ଫାଇନାନ୍ସର ଇନଭେଷ୍ଟମେଣ୍ଟ, ସବୁ ମାଇକ୍ରୋ ଫାଇନାନ୍ସର ଆମେ ଯାହା ବୁଝୁଥିଲୁ ପାଖାପାଖି 24,000 କୋଟି ଟଙ୍କା ଲାଗିଲାଣି। ଚତୁର୍ଥ ଭାଗରେ ଆମେ ରଖିଛେ ଇନ୍ସୁରାନ୍ସ। ଇନ୍ସୁରାନ୍ସରେ ମୁଖ୍ୟତଃ ଆମେ ତାକୁ ତିନି ଭାଗରେ ବିଭକ୍ତ କରିଛେ, ଲାଇଫ, ନନ୍ ଲାଇଫ ଏବଂ ହେଲ୍ଥ। ଏହି ତିନିଟା ସେକ୍ଟରରେ ଗଭର୍ଣ୍ଣମେଣ୍ଟର ଯେଉଁ ଆଇଆରଡିଏ ଅଛି ଆମର ଇନ୍ସୁରାନ୍ସ ରେଗୁଲେଟରୀ ଡେଭଲପମେଣ୍ଟ ଅଥରିଟି, ତାର ଏକ୍ସ ଚେୟାରମ୍ୟାନ ମିଷ୍ଟର ଦେବାଶିଷ ପଣ୍ଡା ମହୋଦୟ ମଧ୍ୟ ଏଥିରେ ଯୋଗଦାନ କରିବେ। ତାଙ୍କ ସମୟରେ ଗୋଟେ ବୀମା ଟ୍ରିନିଟି ହେଇଥିଲା ଆଉ କେତେ ଗୁଡ଼ିଏ ବହୁତ ବଢ଼ିଆ ବଢ଼ିଆ ନୂଆ ପଲିସି ହେଇଥିଲା। ଏବେ ସେସବୁ କେମିତି ଆଡପ୍ଟ ହେଇଛି, ଇନ୍ସୁରାନ୍ସ ଆମର ଓଡ଼ିଶା ମାର୍କେଟରେ ପେନିଟ୍ରେସନ କେତେ, କାରଣ ଗଭର୍ଣ୍ଣମେଣ୍ଟର ସ୍କିମ୍ ହେଉଛି Insurance for All by 2036। ତାକୁ ଆମର ବୀମା କମ୍ପାନୀ ମାନେ both life and non life health insurance ବି କେତେ ଦୂର ପର୍ଯ୍ୟନ୍ତ ଯାଇଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଏ ସମସ୍ତ ଚାରୋଟି ଯାକ ପରେ ଆମେ ତାର ସମୀକ୍ଷା କରି ତାକୁ ସଂକଳିତ କରି ଏକ ଗୋଟେ ସୋଭେନିୟର ବାହାର କରିବୁ, ଯୋଉଟାକି Government, Ministry of Finance, RBI ଏମାନଙ୍କ ପାଖରେ ସବମିଟ କରାଯିବ। ତେଣୁ ଏଥିରେ ଆପଣମାନେ ଯୋଗ ଦେଇ ଏ ସମ୍ମିଳନୀରେ ଯେଉଁ ଆଲୋଚନା ହେବ ତାର ସାରାଂଶକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ବହୁ ସଂଖ୍ୟାରେ ଏଇ ଆପଣମାନେ ଯଦି ପ୍ରଚାର କରନ୍ତେ, କିଛି ମାତ୍ରାରେ ଭଲ ଶ୍ରୋତା ଆସିପାରନ୍ତେ। ଆମେ ଏଠିକି ଯେତେ ପାରୁଛୁ ତ ଇନଭଲଭମେଣ୍ଟ ରଖିବା ପାଇଁ ଲୋକଙ୍କୁ ଡାକୁଛୁ, ଚେଷ୍ଟା କରୁଛୁ। ଆପଣମାନଙ୍କ ସାହାଯ୍ୟ ସହଯୋଗ ହେଲେ ସେଟା ଆଉ ଟିକେ ଆଗକୁ ବଢ଼ିପାରିବ।